ଜୁହାର। ତିହାର ଭିତରେ ତିହାର, ବଡ଼ଖା ତିହାର, ଭାଇଚାରାର ତିହାର, ନୂଆଖାଇ ତିହାର। ଏହି ନୂଆଖାଇ ପର୍ବକୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁଶୁଲ୍ଲା ଗ୍ରାମର ଲୋକମାନେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଏହି ଗ୍ରାମର ଲୋକମାନେ ସାଧାରଣତଃ ନୂଆଖାଇକୁ 3 ଦିନ ଧରି ପାଳନ କରିଥାନ୍ତି। ଶୁକ୍ଳପକ୍ଷ ଚତୁର୍ଥୀ ଅର୍ଥାତ୍ ନୂଆଖାଇର ପୂର୍ବଦିନ ଉଆଁସ ଦିନ ଭାବରେ ପାଳନ କରନ୍ତି। ଏହି ଦିନ ରୋଗଷ୍ଠି ବଟେଇଥାନ୍ତି, ଅର୍ଥାତ୍ ରୋଗକୁ ବିଦାୟ ଦେଇଥାନ୍ତି ଏବଂ ସନ୍ଧ୍ୟାରେ ଗୃହର ଦେବାଦେବୀ ଓ ପିତୃପୁରୁଷମାନଙ୍କୁ ନୂଆଖାଇ ପାଇଁ ନିମନ୍ତ୍ରଣ କରିଥାନ୍ତି।
କାଲକେ ହଉଛେ ଆମର କଳାହାଣ୍ଡି ନବାନ୍ନ। ଆମର ଦେବାଦେବୀକେ କାଲକେ ଡାକୁଛୁଁ, ସମସ୍ତେ ଆସିକରି ଆମର ମାନମସାନ ଦେବାଦେବୀ ଯେତେ ଅଛନ୍ କାଲକେ ନବାନ୍ନ ଲାଗି ପୂଜା ପାଠ କରିକରି ହଳଦିଆ ତେଲି। ଆମର ବଂଶ ହେଉଛେ ଡାଙ୍ଗ ବଂଶ। ଆମେ ଦେବାଦେବୀ ନାଁ ହେଉଛି ଇଷ୍ଟଦେବୀ ଚଣ୍ଡୀ, ଦେଇ, ଠାକୁର ଦାସ, ମା ଲକ୍ଷ୍ମା, ତାପରେ ଧନପା, ଧନ ବିବିତ୍ରା, ଏନ୍ତାକରି ଆମର ନଅଟା ଦେବତା।
ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଏହି ଦିନକୁ ନୂଆଖାଇ ପର୍ବ ଭାବରେ ପାଳନ କରାଯାଏ।
ବନେଇ ଦେଇଛି।
କୁଶୁଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ଧର୍ଣ୍ଣିଗୁଡ଼ି ଓ ରାଧାମାଧବ ମନ୍ଦିରରେ ନୂଆ ଚୂଡ଼ା ଓ କ୍ଷୀରିକୁ ଭୋଗ ଲଗାଇଲା ପରେ ଗୋଟିଏ ସ୍ଥାନରେ ବସି ସମସ୍ତେ ନୂଆ ଖାଇଥାନ୍ତି। ଏଥର କରୋନା ଯୋଗୁଁ ଲୋକମାନେ ନିଜ ଘର ବାରଣ୍ଡାରେ ବସିଥିଲେ। ନୂଆଖାଇ ସାରିଲା ପରେ ପରସ୍ପର ଜୁହାର ଭେଟ ହୋଇଥାନ୍ତି। ନୂଆଖାଇର ଆର ଦିନକୁ ବାସି ରୂପରେ ପାଳନ କରାଯାଇଥାଏ। ଏହି ଦିନ ସମସ୍ତଙ୍କ ଘରେ ସାଧାରଣତଃ ଆମିଷ ହୋଇଥାଏ।
ବର୍ତ୍ତମାନ କୁଶୁଲ୍ଲା ନୂଆଖାଇ କମିଟିର ମେମ୍ବରମାନେ ଆମର ସାଙ୍ଗେ ଅଛନ୍। ଆସୁନ୍ ତାଙ୍କଠାନୁ ଜାଣମା ଯେ ସେମାନେ କେବେଠାନୁ ନୂଆ ଖାଉଛନ୍ ଆଉ କେନ୍ତା କିନା ଖାଉଛନ୍। ତ ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ ସୂର୍ଯ୍ୟକାନ୍ତି ଟିଭି ତରଫରୁ। ଆପଣ ଆମକେ କହୁନ୍ ଯେ ଏଇ ଯେ ନୂଆଖାଇଟା ଖାଉଛନ୍, ଏଇଟା କେବେଠାନୁ ଆପଣମାନେ ଏଇ ନୂଆଖାଇଟା ଖାଉଛନ୍?
ବଢ଼ିଆ ଲାଗୁଛେ। 2013ରୁ କହୁଛୁ, ଏଇଟା 9 ବର୍ଷ ହେଇଗଲା।
ତ ବର୍ତ୍ତମାନ ତ କରୋନା ଟିକେ କମିଯାଇଛି ସ୍ଥିତିଟା, ତଥାପି ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି ଯେ କେତିକି ଲୋକ ଖାଇବେ। ତ ଏଇ ଭିତରେ ବି କରୋନାର ଯେନ୍ ଗାଇଡ଼ଲାଇନ୍ଟା ଅଛି, ଆପଣମାନେ ଏଇଟା କେନ୍ତା କିନା ପାଳନ କରୁଛନ୍ ଆଉ ତାର ଏ ବର୍ଷର କାର୍ଯ୍ୟକ୍ରମର ରୂପରେଖା ଆପଣମାନେ କେନ୍ ଭଳିଆ ଭାବରେ ତିଆରି କରିବେ?
ହଁ, ନାଇଁ, ଆମେ ସାମାଜିକ ଦୂରତା ରକ୍ଷା କରିଛୁଁ ପୁରା। ଯେତ୍କି ସରକାରଙ୍କର ଗାଇଡ଼ଲାଇନ୍ ଅଛେ, ସେ ହିସାବେ ଆମେ 250ଟା ଯେନ୍ କହିଛନ୍, ସେ ହିସାବେ ଖାଉଛୁଁ ପୁରା। ଯେହେତୁ ଆମେ ଲୋକାଲ ଭିଲେଜର୍ସ, ତ ଆମେ ଲୋକାଲ ଭିଲେଜର୍ସ ମାନେ ଟିକେ ଯେନ୍ତା ରହିବାର କଥା, ସେ ହିସାବରେ ରହୁଛୁଁ। ବାହାରୁ ଆସୁଛେ ବୋଲେ ଆମକେ କିଛି ଗୋଟେ ଏଇଟା ହେତା, ତ ଭିତରେ ଭିତରେ ବୋଲିକରି ଆମେ ଟିକେ ଏବେ ଯେନ୍ଟା ଅଛୁ, ଟିକେ ଟିକେ ଏଇଟା ଅଛୁ, ନହେଲେ ପୁରା ହଁ, ସମସ୍ତେ ମାସ୍କ ଗଲା ଲଗଉଛନ୍।
ମାସ୍କ।
ଏବେ ଯେନ୍ଟା ହଉଛେ, ଟିକେ ମାସ୍କ ଟିକେ ଖୋଲି ଦେଇଛୁ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆପଣଙ୍କ ଠାରୁ ଆମେ ଜାଣମୁ ଯେ ଏଇ ଯେ ନୂଆଖାଇଟା ଖାଉଛନ୍ ଆପଣମାନେ, ଏଟାର କେନ୍ କେନ୍ ଭଳିଆ ବିଧି ରୀତି, ଆମର ଯେନ୍ ରୀତିନୀତି ଅଛି, ଏଟାର କେନ୍ ପ୍ରକାର ରୀତିନୀତି ଅଛି, ଟିକେ ଆମକୁ ଜଣାନ୍ତୁ।
ନୂଆ ନୂଆ ତ ନୂଆ ବର୍ଷ ବୋଲିକରି ନୂଆ ଅନ୍ନ ଖାଇଛେ, କ୍ଷୀରି କରିକରି ଖାଆଯାଉଛେ। ସମସ୍ତେ ଶାନ୍ତି ଶୁଖିଲା ଚନ୍ଦନ ତିଲକ ସବୁ ନେଇକରି ସମସ୍ତେ ଯାର ଯାର ସମସ୍ତେ।
ଆଉ ଏଇନା ଯେନ୍ ପୂଜା କରାଗଲା, ଏଇଟା କେନ୍ ରାଧା ମାଧବ ମହାପ୍ରଭୁ।
ହଁ, ରାଧା ମାଧବ। ରାଧା ମନ୍ଦିରରେ ପୂଜା ହଉଛି।
ଗଣେଶ କେ ନାଁ।
ଆଉ ଶୁଣବାକେ ପାଉଥିଲୁ କି ତାର ଆଗରୁ ଆମର ଧରଣୀରେ ବି ପୂଜା ହଉଛେ, ମହାଦେବ ଗୁଡ଼ିରେ ବି ପୂଜା ହଉଛେ।
ହଁ, ଧରଣୀ, ମହାଦେବ, ଚଣ୍ଡୀ ସବୁ ଜାଗାରେ ଆମର ପୂଜା ହଉଛି।
ସବୁ ପୂଜା କଲା ପରେ ତାପରେ ସମସ୍ତେ ଗୋଟେ ଜାଗାରେ ବସେ।
ତାପରେ ଗାଁ ଯାକ ଏକଜୁଟ ହେଇକରି ଖାଉଛୁ।
ଦୀର୍ଘ 8 ବରଷ, ଏଟା ଗୋଟେ ବର୍ଷ ଲେଖାଏ 9 ବରଷ।
ନଅ।
ଆମର ଶିବ ମନ୍ଦିର ପୂଜା ହେବା, ଧରଣୀ ପୀଠରେ ପୂଜା ହେବା, ରାଧା ମାଧବର ପୂଜା ହେବା। ତାପରେ ଆମେ ସାହୁ ପଡ଼ାର ସାହୁ ଗୋଷ୍ଠୀର ସମସ୍ତେ ସ୍ତ୍ରୀକେ ସ୍ତ୍ରୀ ଜାତି ବସମ, ପୁରୁଷକେ ପୁରୁଷ ଜାତି ବସେଇକରି ସମସ୍ତେ ଚନ୍ଦନ ଟୀକା ଦେବେ।
ରାମ।
ତାପରେ ସ୍ତ୍ରୀମାନେ ସ୍ତ୍ରୀମାନକେ ଝିଅମାନେ ଟୀକା ଦେବେ। ତାପରେ ଚୂଡ଼ା କ୍ଷୀରି ଖାଇକରି ସମସ୍ତେ ଆମର୍ ଜୁହାର ଭେଟ, ଯେନ୍ ମନାନ୍ତର ଥିଲା ସେ ମନାନ୍ତରକେ ଭୁଲି ଯାଇକି ଆମେ ଏକତ୍ର ହୋଇକରି ଇ ନବାନ୍ନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଇଟା ଥିଲା କୁଶୁଲ୍ଲା ନୂଆଖାଇ ପୂଜା କମିଟିର ମେମ୍ବରମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ନୂଆଖାଇ ଭାଇଚାରାର ପର୍ବ ନୂଆଖାଇ, ଏଇଟା ପଶ୍ଚିମ ଓଡ଼ିଶାର ଖାଲି ମୁଖ୍ୟ ପରବ ନେଇସି। ଏଇ ନୂଆଖାଇଟା ବର୍ତ୍ତମାନ କଟକ, ଭୁବନେଶ୍ୱର, ଦିଲ୍ଲୀ, ବାଙ୍ଗାଲୋର ଏମିତିକି ବାହାର କଣ୍ଟ୍ରି ମାନକେ, ଇଂଲଣ୍ଡ, ଆମେରିକା ମାନକେ ବି ନୂଆଖାଇ ପରବଟା ପାଳନ କରାଗଲା। ଇ ପରବ ନେ ସାମିଲ ହେବାର ଲାଗି ଦୂର ଦୂରାନ୍ତରରୁ ବି ଲୋକମାନେ ଆଇସନ୍। ତ ହେନ୍ତା ଇ କୁଶୁର୍ଲାକେ ମଧ୍ୟ ଜଣେ ଭୁବନେଶ୍ୱରରୁ, ଯେ କି ବନବାସୀ କଲ୍ୟାଣ ଆଶ୍ରମର ମୁଖ୍ୟ ଅଛନ୍, ସେ ଆମର ଗହଣରେ ଅଛନ୍। ଇ ନୂଆଖାଇକେ ଦେଖବାର୍ ଲାଗି କେନ୍ତା ଲାଗିଛେ କାଣା, ଆସୁନ୍ ତାଙ୍କର ପ୍ରତିକ୍ରିୟା ନେମା। ସାର୍, ସ୍ୱାଗତ ଜଣାଉଛୁ ସୂର୍ଯ୍ୟକାନ୍ତି ଟିଭିକୁ ଆପଣଙ୍କୁ। ଏବଂ ଆପଣ କୁହନ୍ତୁ, ଆପଣ ସୁଦୂର ଭୁବନେଶ୍ୱରରୁ କେବଳ ନୂଆଖାଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆସିଛନ୍ତି, ତ ଆପଣଙ୍କୁ ଏଇ ନୂଆଖାଇଟା, କୁଶୁର୍ଲାର ନୂଆଖାଇଟା ଆପଣଙ୍କୁ କେମିତି ଲାଗେ?
ମୁଁ କାଲି ଆମର ବଡ଼ ଭାଇ କୁଳମଣି ସାର୍ଙ୍କ ପାଖରୁ କୁଶୁର୍ଲା ନୂଆଖାଇ ସମ୍ବନ୍ଧରେ ଶୁଣିଲି। ମୋ ମନରେ ଗୋଟେ ଆଗ୍ରହ ହେଲା, କାରଣ ଯେତେ ବି ପର୍ବ ଭାରତବର୍ଷରେ ଆମର ପୂର୍ବପୁରୁଷମାନେ ତାକୁ ସୃଷ୍ଟି କରିଛନ୍ତି, ସମାଜରେ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁ, ସମାଜରେ ସମସ୍ତେ ମିଳିମିଶି ଏକାଠି ହେଇକି କାମ କରନ୍ତୁ, ଏକାଠି ଆନନ୍ଦ ଉତ୍ସବ ପାଳନ କରନ୍ତୁ। ୟାର ଏକ ଜ୍ୱଳନ୍ତ ନିଦର୍ଶନ ହେଉଛି କୁଶୁର୍ଲା ଗାଁର ଆଉ ଯେଉଁ ନୂଆଖାଇ, ସାହୁପଡ଼ା ନୂଆଖାଇ ଉତ୍ସବ। ତାକୁ ଆଖିରେ ଦେଖିଲେ ହିଁ ଜଣେ ବିଶ୍ୱାସ କରିପାରିବ। ଆଜିର ଭାରତବର୍ଷରେ, ଆଜିର ଆମ ଦେଶରେ, ଓଡ଼ିଶାରେ ଆଉ 12 ମାସରେ 13 ପର୍ବ ଏଠି ଆମ ଓଡ଼ିଶାରେ ପାଳନ କରୁଛୁ। ତ ସେଥିରେ ନୂଆଖାଇର ଯେଉଁ ମହତ୍ତ୍ୱ, ପଶ୍ଚିମ ଓଡ଼ିଶାର ନୂଆଖାଇ ଗଲେ ଜୁହାର ଭେଟ, ମାନେ ସାନ ବଡ଼ ସମସ୍ତେ ସବୁକିଛି ଭେଦଭାବ ଭୁଲିକି ଗୋଟେ ସାମାଜିକ ସମରସତାର ସନ୍ଦେଶ। ଆମେ ସମସ୍ତେ ଏକ, ସାରା ଭାରତବର୍ଷ ପାଇଁ ଆମେ ଆମ ଗାଁର ସମସ୍ତେ ଏକ, ଆଉ ସମସ୍ତେ ନୂଆ ଉତ୍ସାହ ଉଦ୍ଦୀପନା ନେଇକି ଆଜିର ଦିନରୁ କାମ କରିବେ। ଏଇଭଳିଆ ବୟସ୍କମାନଙ୍କଠୁ ସମସ୍ତଙ୍କୁ ଆଶୀର୍ବାଦ ନେବାର ଗୋଟେ ପର୍ବ, ଆଉ ଗାଁ ସମସ୍ତେ ଏକଜୁଟ ହେବାର ପର୍ବ, ଏଇଟା ବହୁତ ବଡ଼ ଆଜି ଆବଶ୍ୟକତା ଅଛି। ଯେତେ ସଂସ୍କୃତି ପରମ୍ପରା ଯେଉଁ ଦେଶରେ ଯେତେ ମଜବୁତ, ସେ ସମାଜ ସେତେ ମଜବୁତ। ଏଇ ହିଁ ଏଇ ସନ୍ଦେଶ ହିଁ ନୂଆଖାଇ ପର୍ବ କୁଶୁର୍ଲା ଗାଁରୁ ଆମକୁ ବି ମୋତେ ବି ଦେଖିବା ପାଇଁ ମିଳିଲା, ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ସମସ୍ତଙ୍କୁ ନୂଆଖାଇ ଜୁହାର।
ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଜଣେ ସୁସାହିତ୍ୟିକ, କବି, ପ୍ରକାଶକ, ସମ୍ପାଦକ ଶ୍ରୀଯୁକ୍ତ କୁଲମଣି ସାହୁ। ତାଙ୍କଠୁ ଆମେ ଜାଣିବା ଏ ନୂଆଖାଇର ରୀତିନୀତି ଏବଂ ନୂଆଖାଇ ପରମ୍ପରା ବିଷୟରେ କିଛି ତାଙ୍କଠୁ ଜାଣିବା। ସାର୍, ସୂର୍ଯ୍ୟକାନ୍ତି ଟିଭିକୁ ସ୍ୱାଗତ।
ସବକେ ମୋର ନୂଆଖାଇ ଜୁହାର। ଆର୍ ସୂର୍ଯ୍ୟକାନ୍ତି ଟିଭି ଯେନ୍ ପ୍ରଚାର ପ୍ରସାର ପାଇଁ, ଗାଁର ଯେନ୍ ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଛେ, ଏ ସୂର୍ଯ୍ୟକାନ୍ତି ଟିଭିର ପରିଚାଳକ ମହୋଦୟଙ୍କୁ ମଧ୍ୟ ମୋର ନୂଆଖାଇ ଜୁହାର। କକା, ବାବା, ବଡ଼େଇ, ମୋର ଯେନ୍ ସାର୍ମାନକେ ଅଛି, ସମସ୍ତଙ୍କୁ, ବଡ଼ମାନଙ୍କୁ ମୋର ନୂଆଖାଇ ଜୁହାର। ଏ ପର୍ବ ଗୋଟେ ଭାଇଚାରାର ପର୍ବ। ଏ ନୂଆଖାଇ ହେଉଛି ଗୋଟେ ସ୍ୱଚ୍ଛତାର ପ୍ରଥମ ପର୍ବ ହେଲା ସ୍ୱଚ୍ଛତା। ଆମେ ଯେତେବେଳେ ନୂଆଖାଇ ଆସୁଛୁ, 7 ଦିନ, 8 ଦିନ, 10 ଦିନ ପୂର୍ବରୁ ଘରର ପ୍ରତ୍ୟେକ ଜିନିଷ, ଆପଣ ଯେ ଇଂରାଜୀରେ A to Z ବୋଲୁଛନ୍, ଟୁପଲି ଚାଙ୍ଗରିଠୁ ଆରମ୍ଭ କରି, ଚୌକିଠୁ ଆରମ୍ଭ କରି, କପଡ଼ା ଲତାଠୁ ଆରମ୍ଭ କରି ଘର ଦ୍ୱାର ଆମେ ଚକଚାକ କରୁଛୁ। ହେଉଛି ସ୍ୱଚ୍ଛତାର ପର୍ବ। ତାପରେ କିଣା ବିକାର ପର୍ବ। ଆମେ ଘରେ ଥାଉ କି ନାଇଁ ଥାଉ, ଜମି ବନ୍ଧା ପକେଇ କରି ବି, ସୁନା ବନ୍ଧା ପକେଇ କରି ବି ଆମେ କପଡ଼ା ଲତା କିଣୁଛୁ, ଧାର କରଜ କରି ବି କିଣୁଛୁ। ଯାହା ବି ଆଗାମୀ ଭବିଷ୍ୟତ ଲାଗି ପିଲାମାନଙ୍କ ପାଇଁ ଆମେ ଡ୍ରେସ୍ କରୁଛୁ। ଆମେ ନିଜେ ବି ଡ୍ରେସ୍, ବିଭିନ୍ନ ପ୍ରକାର ଡ୍ରେସ୍ ପଟା ପିନ୍ଧିକରି ଆମେ ଜାକଜମକରେ ପାଳନ କରୁଛୁ। ଇଏ ହେଉଛି ସଂସ୍କୃତ ପର୍ବ, ଇଏ ହେଉଛି ଭାଇଚାରାର ପର୍ବ, ଇଏ ହେଉଛି ମିଳନର ପର୍ବ, ଇଏ ହେଉଛି କୃଷିଜାତର ପର୍ବ। ଏହି ଅବସରରେ ଆମର ତଳିକ ବୈଶ୍ୟ ସମାଜର ଏ ସାହୁ ପରିବାର ଲୋକମାନେ ଯେନ୍ ଭଳିଆ ଆୟୋଜନ କରିଛନ୍ ଏ ନୂଆଖାଇ ଭେଟିଘାଟ, ଏହି ଅବସରରେ ସେଇ ଆମର ଚଣ୍ଡୀ ସମଲେଇ ମାଙ୍କ ପାଖରେ ମୁଁ ନାରା ଦେବି। ଜୟ ମା ଚଣ୍ଡୀ ସମଲେଇ କି ଜୟ, ମା ଚଣ୍ଡୀ ସମଲେଇ କି ଜୟ, ମା ସମଲେଶ୍ୱରୀ କି।
ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ନୂଆଖାଇ ପୂଜା କମିଟିର ସଭାପତି, ତାଙ୍କଠାରୁ ଜାଣମା ଯେ ନୂଆଖାଇ ପୂଜା କେଉଁ ଭଳିଆ କରାଯାଏ। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ସୂର୍ଯ୍ୟକାନ୍ତି ଟିଭିକୁ। ଆପଣ ଆମକୁ କୁହନ୍ତୁ ଯେ ଏଇ ଯେ ନୂଆଖାଇଟା ପ୍ରସ୍ତୁତ କଲେ, ଏଟାର କାର୍ଯ୍ୟକ୍ରମ କେନ୍ତା ହିସାବରେ ରୂପରେଖା କଲେ ଆଉ କେନ୍ ହିସାବରେ ଗୋଟେ ଭାବନା କଲେ ଯେ ସମସ୍ତେ ଗୋଟେ ଜାଗାରେ ନୂଆଖାଇ?
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ନୂଆଖାଇ ଉପଲକ୍ଷେ ଆମ କୁଶୁର୍ଲା ଗାଁର ପ୍ରାୟ 2500 ଉପରେ ଭୋଟ ସାହୁ ପରିବାର। କୁଶୁର୍ଲା ଗାଁର ଯେତେ ଚାଷୀ ଭାଇମାନେ 12 ବର୍ଷକୁ 12 ମାସ ସେ ଭିତରେ ଚାଷ କରିଥିବୁ ଆମେ ଧାନ ଚାଷ, ତାହାକୁ ପୂଜା ପାଠ କରିକି ଘରେ ଆମେ ତାକୁ ଆଣି ଘରେ ମଧ୍ୟ ପୂଜା କରୁ। ଆଉ ଆମ ଗାଁର ଦେବାଦେବୀ ଯେତେ ଅଛନ୍ତି, ଧରଣୀ ମା, ଚଣ୍ଡୀ ସମଲେଇ, ଶିବପୀଠକୁ ଯାଇକି ଆମେ ପୂଜା ପାଠ କରୁ। ଘରେ ନିଜ ଦେବାଦେବୀକୁ ପୂଜା କରୁ। ଆଉ ଘରେ କ୍ଷୀରି ପିଠା ଅନେକ ପ୍ରକାର ଜିନିଷ କରି କରି ଆମେ ଘରେ ପୂଜା କରୁ। ଏବଂ ଆମ ସାହୁପଡ଼ାର ସମସ୍ତ ଭାଇ ଭଉଣୀ, କକା ବାବା ଯେତେ ଅଛୁ, ସମସ୍ତେ ଦୁଇ ଚାରି ଲାଇନ୍ ହେଇ ପହଞ୍ଚିକରି କ୍ଷୀରି ଏବଂ ଚୁଡ଼ାକୁ ଆମେ ସମସ୍ତଙ୍କୁ ବାଣ୍ଟିଥାଉ ଫୁଲ ଚନ୍ଦନ ଦେଇକି ସମସ୍ତଙ୍କୁ। ଆଉ ସମସ୍ତେ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେଇ ଆମେ ସେଇ ଅନ୍ନପ୍ରସାଦକୁ ଭଗବାନଙ୍କୁ ଅର୍ପଣ କରିକିରି ଆମେ ଖାଇଥାଉ। ଏବଂ ଏଇ ନୂଆଖାଇ ପର୍ବଟି 8 ବର୍ଷ ହେଲା ଚାଲିଛି। କୁଶୁର୍ଲା ଗାଁର ସମସ୍ତ ଭାଇମାନେ ଗୋଟେ ଜାଗାରେ ନୂଆ ଖାଇବୁ।
4 ଦିନ କପଡ଼ା ଲତା କାଚସୁଁ, ଘର ଦ୍ୱାର ଘଷୁଁ, ସବୁ ସଫା ସୁତର କରସୁଁ, କପଡ଼ା ଲତା କସ୍ମୁ, ଖଟ୍ ପିରାନୁ ଯେ ମା ନଡ଼ାନୁ ଯେ ସବୁ ପରିଷ୍କାର ସଫା କରାଯାଏସି। ତାରପରେ ହେତ୍କେ ନୂଆଖାଇ ଉପାସ ଦିନ ଚୁନା କୁଟି ଯାଏସୁଁ, ପିଠା କରସୁଁ, ଥୁଇମୁ। ସେଟା ନୂଆଖାଇ ଦିନ ଏଟା କୁରେ ପତର ଯିବେ, ଖଲି ଚଖଲି ଟିପମୁ, ଆରୁ ଅଇଲା ଡାଲ ଯିବେ, ମା ଲକ୍ଷ୍ମୀ ବସାବେ। ସେନୁ ଗଲା ଯେ ଏଇଟା ଦେବତା ସେବା କରସୁଁ, ଧରଣୀକେ ଚଲନି ଦେମୁ, ଶିବ ମନ୍ଦିରକେ ମହାପୁରୁ କରିଯିମୁ, ରାଧାକୃଷ୍ଣ ମନ୍ଦିର ପୂଜା କରାହେସି, ତାରପରେ ଲକ୍ଷ୍ମୀ ମନ୍ଦିର ପୂଜା କରାହେସି, ରାମ ମନ୍ଦିର ପୂଜା କରାହଉଛେ, ଧରଣୀଶାଲା ପୂଜା କରାହଉଛେ, ଆର୍ ଅନେକ ଦେବତା ଦେବୀକେ ସବକେ ପୂଜା କରାଯାଏସି। ତାରପରେ ଘରେ ବସମୁ, ପୁଅ ଝି ନାତି ପୁତି ଯେତେ ଥିବା ସବକେ ଗୁରସ ଗୋଡ଼ ଧୋଇମୁ। ଗୋଡ଼ ଧୋଇ ସାରିଲେ ଚନ୍ଦନ ଟିକା ଦେଇ ସାରମୁ। ଚନ୍ଦନ ଟିକା ଦେଇ ସାରିଲେ ତାରପରେ ନୂଆ ଚୁରାନେ କୁଡ଼େ ପତ୍ର ବାଡ଼ିକିରି ଖାଏସୁଁ।
ନୂଆଖାଇଟା ଭଲ୍ ଲାଗୁଛେ। ପଡ଼ା ଯାକ ସବୁ ଗୋଠାନେ ବସୁଛୁଁ, ଘରେ ନାଇଁ ଖାଇବାର୍ ନା। ଆଜିକେ ହେଇଗଲା ନା 14-15 ବର୍ଷ। ଖୁବ୍ ଭଲ୍ ଲାଗୁଛେ। ସବୁ ପିଲା ଛୁଆନୁ ବୁଢ଼ା ବୁଢ଼ୀ ସବୁ ବସିକି ଗୋଠାନେ ନୂଆ ଖାଉଛୁଁ। ପୁରା ଭଲ୍ ଲାଗୁଛେ। ଏଥର ଲକଡାଉନ୍ରେ ବି ସବୁ ଆମେ ଇଏ କନୁ, 250 ଲୋକ ପରମିସନ୍ ମିଳିଥିଲା, 250 ଜଣ ହେଇଥିନୁ। ନୂଆ ଖାଇନୁ, ସବେ ଜୁହାର ଭେଟ ହେନୁ।